ଶ୍ରୀନଅରରେ ଅନୁଷ୍ଠିତ ହୋଇଯାଇଛି ସୁନିଆଁ ପର୍ବ। ଏହି ଅବସରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସିଂହାସନ ଆରୋହଣ କରିବା ପରେ ନୂତନ ଅଙ୍କ ବର୍ଷର ଘୋଷଣା କରାଯାଇଛି। ସୁନିଆଁ ଉତ୍କଳୀୟ ପରମ୍ପରାର ଏକ ଅଭିନବ ପର୍ବ। ଗଜପତିଙ୍କ ଶାସନର ସ୍ୱତନ୍ତ୍ରତା ଦୃଷ୍ଟିରୁ ଏହି ଦିନ ଶାସନର ନୂତନ ଅଙ୍କ, ନୂତନ ବର୍ଷ ଘୋଷଣା କରାଯାଇଥାଏ। ଏଥିପାଇଁ ସନ୍ଧ୍ୟାରେ ଶ୍ରୀନଅରରେ ଆୟୋଜିତ ହୋଇଥିଲା ସମାରୋହ। ଗଜପତି ଦିବ୍ୟସିଂହ ଦେବ ପାରମ୍ପରିକ ବେଶ ପୋଷାକରେ ସିଂହାସନ ଆରୋହଣ କରିଥିଲେ। ରାଜଗୁରୁମାନେ ଗଜପତିଙ୍କୁ ବନ୍ଦାପନା କରିବା ସହ ଗଜପତିଙ୍କ ଶାସନର ୬୧ତମ ଅଙ୍କ ନୂତନ ବର୍ଷ ୧୪୨୬ର ଘୋଷଣା ହୋଇଛି। ନୂତନ ବର୍ଷ ଅଙ୍କ ଘୋଷଣା ପାଇଁ ସୁନାର ଏକ ମୋହର ପ୍ରଚଳନ ହୋଇଛି। ଏହି ଅବସରରେ ପୁରୀ ନିକଟସ୍ଥ ୧୬ ଶାସନ ବ୍ରାହ୍ମଣ, ମଠାଧୀଶ ଓ ସନ୍ଥମାନେ ଉପସ୍ଥିତ ଥିଲେ।
ହେଉଛି ପବିତ୍ର ସୁନିଆଁ ପାର୍ବଣ ଏବଂ ପାରମ୍ପରିକ ରୀତିରେ ଶ୍ରୀନଅରଠାରେ ରଜା ଗଜପତି ମହାରାଜଙ୍କର ଇଏ ଯେଉଁ ନବବର୍ଷର ଆଜିଠାରୁ ଅୟମାରମ୍ଭ ହୋଇଥାଏ ଏବଂ ଆଜି ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ୬୧ ଅଙ୍କ ପ୍ରଚଳିତ ହେଲା ଏବଂ ୧୪୨୬ ସାଲ ପ୍ରବେଶ କଲା।
ଏ ବର୍ତ୍ତମାନ ଗଜପତିଙ୍କର 61 ଅଙ୍କ ଚାଲିଲା 1400 ସାଲ।
ଏ ପରମ୍ପରା କେମିତି କଣ କରାଯାଏ?
ଇଏ ପରମ୍ପରା ତ ବହୁତ ଦିନରୁ ଚାଲି ଆସିଛି। ଗଜପତି ଇଏ ଅନୁଯାୟୀ ମନ୍ଦିର, ଶ୍ରୀମନ୍ଦିର ନୀତି ସହିତ ଇଏ ବି ଜଡ଼ିତ ଅଛି।
ବିଶେଷ ପର୍ବରେ ଅଙ୍କ ପ୍ରଚଳନ ହୁଏ?
ସୁନିଆରେ ଅଙ୍କ ପ୍ରଚଳନ ହୁଏ।